ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମେ ଚର୍ଚ୍ଚା କରିବା ରାଣୀ ବିଷ୍ଣୁପ୍ରିୟା ଦେବୀଙ୍କର ସୁନ୍ଦର ଲୀଳା ଜଗନ୍ନାଥଙ୍କ ସହିତ। ଦେଖନ୍ତୁ, ଜୟପୁରର ରାଜା ଯିଏ ଥିଲେ, ରାଜା ଜୟସିଂହ ଦେବ, ସେ ଜଗନ୍ନାଥଙ୍କର ଭକ୍ତି କରି, ରାଜା ଆଉ ରାଣୀ ଭକ୍ତି କରି ତାଙ୍କୁ ଗୋଟିଏ ସୁନ୍ଦର ସୁପୁତ୍ରୀ ପ୍ରାପ୍ତ ହେଇଥିଲା। ତାଙ୍କ ନାଁ ଥିଲା ବିଷ୍ଣୁପ୍ରିୟା ଦେବୀ। ସେ ଜଗନ୍ନାଥଙ୍କ ପ୍ରସାଦ ରୂପରେ ସେ ପାଇଥିଲେ, କାରଣ ମହାରାଣୀ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ ଆଉ ଜଗନ୍ନାଥ କୃପା ଦ୍ୱାରା ଏପରି ଗୋଟେ ପୁତ୍ରୀ ପାଇଥିଲେ ବିଷ୍ଣୁପ୍ରିୟା ଦେବୀ। ତ ଦିନେ ଜୟପୁରରେ ତାଙ୍କ ଯୋଉଠି ସେ ରହୁଥିଲେ ରାଜଉଆସରେ, ପୁରୀରୁ ଜଣେ ପଣ୍ଡା ସେଠାକୁ ଆସି ଭିକ୍ଷା ମାଗୁଥିଲେ। ତ ରାଜା ଯିଏ ବି ପୁରୀରୁ କିଏ ଆସିଲେ ସେ ବହୁତ ଖୁସି ହେଇଯାଆନ୍ତି, କାରଣ ଜଗନ୍ନାଥଙ୍କର ପାର୍ଶ୍ୱଦ ଭାବି ତାଙ୍କୁ ବହୁତ ଭଲ ଭାବରେ ତାଙ୍କ ସହିତ ଆଦାନ ପ୍ରଦାନ କରନ୍ତି। ତ ଇଏ ଯେଉଁ ଆସିଥିଲେ ପଣ୍ଡାଟି, ତାଙ୍କ ସହିତ ଖାଇବା ପିଇବା ତାଙ୍କର ସବୁ କିଛି ସେବା ରାଜା କରିଛନ୍ତି ଆଉ ବହୁତ କିଛି ତାଙ୍କୁ ଗିଫ୍ଟ ମଧ୍ୟ ଦେଇଛନ୍ତି। ତ ବହୁତ ଖୁସିରେ ତାଙ୍କୁ ବିଦାୟ ଦେଉଥିଲେ। ସେ ସମୟରେ ବିଷ୍ଣୁପ୍ରିୟା ଦେବୀ ଭାବିଲେ, ଯିଏ ପ୍ରିନ୍ସେସ୍ ଥିଲେ ସେ ସମୟର, ସେ ଭାବିଲେ କି ମୁଁ ବି କିଛି ଦେବି। ସେ କହିଲେ, ମୁଁ କ'ଣ ଦେବି ଯେ ଜଗନ୍ନାଥ ହେଉଛନ୍ତି ରତ୍ନବେଦୀରେ ବସୁଛନ୍ତି, ତାଙ୍କର ସବୁ ଅଳଙ୍କାର ସୁନା ସମ୍ପତ୍ତି ସବୁ କିଛି ତାଙ୍କ ପାଖରେ ଅଛି। ତାଙ୍କର ସ୍ତ୍ରୀ ହେଉଛନ୍ତି ସ୍ତ୍ରୀ ସାକ୍ଷାତ ଲକ୍ଷ୍ମୀ ଦେବୀ ରୁକ୍ମଣୀ। ଲକ୍ଷ୍ମୀ ଦେବୀ କ'ଣ ତାଙ୍କ ପାଖରେ ଅଭାବ ଅଛି? ସବୁ କିଛି ତାଙ୍କ ପାଖରେ ଅଛି। ମୁଁ କ'ଣ ଦେବି କ'ଣ ଦେବି ଭାବିଲେ। ଶେଷରେ ବିଷ୍ଣୁପ୍ରିୟା ଭାବୁଛନ୍ତି ମୁଁ ନିଜକୁ ଅର୍ପଣ କରିବି। କାୟେନ ମନସା ବାଚା। ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଭଗବାନଙ୍କୁ ଅର୍ପଣ କରିବା, ନିଜର ଭାବ ନିଜର ମନକୁ ଅର୍ପଣ କରିବା। ଯଦି ଆପଣ ନିଜ ମନଟାକୁ କୃଷ୍ଣଙ୍କ ସାମ୍ନାରେ ଅର୍ପଣ କରୁଛନ୍ତି, ସେଇଟା ଭଗବାନ ବହୁତ ସୁନ୍ଦର ସ୍ୱୀକାର କରନ୍ତି। ତ ବିଷ୍ଣୁପ୍ରିୟା ଦେବୀ ଗୋଟିଏ ପତ୍ର ଆଣିଲେ। ପତ୍ରରେ ସେ ଗୋଟେ ଚିଠି ଲେଖିଲେ ଜଗନ୍ନାଥ କି ପ୍ରଭୁ ଆପଣ ଲକ୍ଷ୍ମୀପତି, ଆପଣଙ୍କ ପାଖରେ କିଛି ବି ଅଭାବ ନାହିଁ, ମୁଁ କ'ଣ ଆପଣଙ୍କୁ ଅର୍ପଣ କରିପାରିବି ଯେ ମୁଁ ନିଜର ମନ ପ୍ରାଣ ସବୁକିଛି ଆପଣଙ୍କୁ ଅର୍ପଣ କରୁଛି ବୋଲି ଗୋଟେ ଛୋଟଟା ପତ୍ରରେ ଗୋଟେ ଚିଠି ଲେଖିଲେ। ଆଉ ଗୋଟେ ବାକ୍ସ ଭିତରେ ତାକୁ ରଖିକି ତାକୁ ବନ୍ଦ କରିକି ସେ ବ୍ରାହ୍ମଣଟିକୁ ପଣ୍ଡାଟିକୁ ଦେଲେ କି ଆପଣ କୃପା କରିକି ଏଇଟା ଜଗନ୍ନାଥଙ୍କୁ ଅର୍ପଣ କରିଦେବେ। ଆଉ ତାଙ୍କୁ ନେବା ପାଇଁ ଗୋଟେ ସୁନା ମୁଦ୍ରା ମଧ୍ୟ ଦେଲେ, ଆପଣଙ୍କ ସେବା ପାଇଁ ଏଇଟା ରଖନ୍ତୁ, କିନ୍ତୁ ମନେ ରଖିକି କେମିତି ବି ଏଇଟା ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ। ସେ କହିଲା ହଉ ଠିକ୍ ଅଛି, କରିଦେବି। ଆଉ ଏ ରାସ୍ତାରେ ପଣ୍ଡାଟି ଚାଲି ଚାଲି ଗଲାବେଳେ ଭାବିଲା କି ସୁନା ମୁଦ୍ରାଟି ଦେଇଛନ୍ତି ଏଇଟା ଅର୍ପଣ କରିବା ପାଇଁ ଜଗନ୍ନାଥ ପାଇଁ, ନିହାତି ଭିତରେ କିଛି ନା କିଛି ଗୋଟେ ମୂଲ୍ୟବାନ ଜିନିଷ ଥିବ, ସୁନା ରୂପା ହୀରା ମୋତି ମାଣିକ କ'ଣ ଗୋଟେ ଅଛି ବୋଧେ ଭିତରେ, ଟିକେ ଖୋଲିକି ଦେଖିବା କ'ଣ ଜିନିଷଟା ବୋଲି ସେ ଖୋଲିକି ଦେଖିଲେ। ଆଉ ଯେମିତି ଖୋଲିକି ଦେଖିଲେ ତ ସେ ଭିତରେ ଗୋଟେ ପତ୍ର ଅଛି। ପଣ୍ଡା ଭାବିଲା କି ପତ୍ର ଗୋଟେ କ'ଣ ଏଇଟା ଗୋଟେ ଜଗନ୍ନାଥକୁ ଅର୍ପଣ କଲେ ପତ୍ର ଗୋଟେ ବୋଲି ସେ ପତ୍ରଟାକୁ ଏମିତି ଫୋପାଡ଼ି ଦେଇକି ଚାଲିଗଲେ ସେ ରାସ୍ତାରେ। ଆଉ କିଛି ଦିନ ପରେ ପୁରୀରେ ପହଞ୍ଚିଗଲେ ଆଉ ଘରେ ଆସିକି ବିଶ୍ରାମ କରୁଛନ୍ତି, ଆରାମରେ ଅଛନ୍ତି। ଆଉ ସେଇ ସମୟରେ ରାତିରେ ସ୍ୱପ୍ନରେ ଜଗନ୍ନାଥ ନିଜେ ଆସୁଛନ୍ତି, କହିଲେ କି ବାବା ତମେ ଯାଇଥିଲ ଜୟପୁର, ତମେ ତମର ଗିଫ୍ଟ ନେଇକି ପଳା ଆସିଲ, ମୋ ଗିଫ୍ଟ କୁଆଡ଼େ ଗଲା ବୋଲି ତାକୁ ରାତିରେ ସ୍ୱପ୍ନରେ ଜଗନ୍ନାଥ ପଚାରୁଛନ୍ତି। ତ ଇଏ କହିଲା କି ପ୍ରଭୁ ଆପଣଙ୍କର ଗିଫ୍ଟ, ଆପଣଙ୍କୁ ସେ ଗୋଟେ ରାଣୀଟା ଗୋଟେ ପତ୍ର ଦେଇଥିଲା ଦେବା ପାଇଁ, ସେ କ'ଣ ଗୋଟେ ଲେଖିଥିଲା, ପତ୍ରଟା ଆଉ କ'ଣ ଭାବିଲେ ଆପଣଙ୍କୁ ଦରକାର ହବ ପତ୍ର, ଆପଣ 56 ପଉଟି ଭୋଗ ଖାଉଛନ୍ତି ଆଉ ଖୁସିରେ ଅଛନ୍ତି, ପତ୍ରଟା କ'ଣ କରିବ ବୋଲି ପତ୍ରଟା ମୁଁ ଫୋପାଡ଼ି ଦେଲି। ତ ଜଗନ୍ନାଥ କହୁଛନ୍ତି ଆରେ ସେଇ ପତ୍ର ମୋ ପାଇଁ ମୋର ସୁନା ଭଣ୍ଡାରରେ ଯେତେ ସବୁ ଆଭୂଷଣ ସୁନା ସମ୍ପତ୍ତି ଅଛି ତାଠାରୁ ମଧ୍ୟ ମୂଲ୍ୟବାନ, ଆଉ ତୁ ସେଇଟା ଫୋପାଡ଼ି ଦେଲୁ। ତ ତାକୁ ସ୍ୱପ୍ନରେ ପୁରା ଗାଳି କରୁଛନ୍ତି। ତ ଆଉ ସେଇ ସମୟରେ କହିଲେ ତୁ ଯେତେବେଳେ ସେଇଟା ଫୋପାଡ଼ି ଦେଲୁ ନା, ସେତେବେଳେ ମୁଁ ସେ ପତ୍ରଟିକୁ ଧରିକି ପାଖକୁ ନେଇକି ଆସିଛି, ସେ ପତ୍ରଟିକୁ ମୋ ହୃଦୟରେ ରଖିକି ମୁଁ ଆନନ୍ଦ ପାଉଛି, ବୁଝିଲୁ ମୂର୍ଖ ବୋଲି ଜଗନ୍ନାଥ ତାକୁ ସ୍ୱପ୍ନରେ ଏମିତି ଗାଳି କରିଛନ୍ତି। ଆଉ ତୋତେ ବିଶ୍ୱାସ ହଉନି ତ କାଲି ଯେତେବେଳେ ତୁ ମୋତେ ଦର୍ଶନ କରିବା ପାଇଁ ଆସିବୁ ତୁ ସେତେବେଳେ ଦେଖିବୁ। ତ ତା ପରଦିନ ଏଇ ପଣ୍ଡା ଯାଇଛନ୍ତି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ଆଉ ଯେମିତି ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର ଶୃଙ୍ଗାର ହେଇଛି, ଆଉ ସେଠାରେ ଦେଖୁଛନ୍ତି ଜଗନ୍ନାଥଙ୍କ ଛାତିରେ ଗୋଟେ ପତ୍ରଟା, ଯେମିତି ଏଇଠି ଲେଖା ହେଇଛି ହରେ କୃଷ୍ଣ ମହାମନ୍ତ୍ରଟା, ଛାତିରେ ଏମିତି ଗୋଟେ ପତ୍ରଟା ଅଛି। ସେଇଠି ସେ ଯୋଉ ରାଣୀଟି ଲେଖିଛନ୍ତି କି ହେ ପ୍ରଭୁ ଜଗନ୍ନାଥ, ତମକୁ ମୁଁ ମୋର ନିଜର ମନ କାୟ ବଚନ ସବୁ କିଛି ଅର୍ପଣ କରୁଛି। ଜଗନ୍ନାଥ ତାକୁ ଛାତିରେ ରଖିକି ପତ୍ରଟା ରଖିଛନ୍ତି।
ସବୁ ପଣ୍ଡାମାନେ ଭାବୁଛନ୍ତି, ଆରେ କଣ ଏଇଟା ଆସିଗଲା ଜଗନ୍ନାଥଙ୍କ ଛାତିରେ? ଆଉ ସେଇ ସମୟରେ ପଣ୍ଡାଟି କହୁଛି, ନାଇଁ ନାଇଁ, ରାତିରେ କଣ ସ୍ୱପ୍ନ ଦେଖିଲି, ସବୁ କିଛି ସେ ବୁଝାଉଛନ୍ତି। ସେତେବେଳେ ସମସ୍ତେ ଜାଣିଲେ ଜଗନ୍ନାଥ ଭାବର ଭଗବାନ। ଜଗନ୍ନାଥ ନିଜର ଭକ୍ତର ପ୍ରାଣ, ନିଜର ଭକ୍ତର ପ୍ରେମଟାକୁ ସ୍ୱୀକାର କରିବା ପାଇଁ ଜଗନ୍ନାଥକୁ କେତେ ଆନନ୍ଦ, ପତ୍ରଟାକୁ ନିଜ ହୃଦୟରେ ରଖିଛନ୍ତି। ସୁନା, ରୂପା, ମାଣିକ୍ୟ ଆ ପ୍ରତି ପ୍ରଭୁ ଆକର୍ଷିତ ନୁହେଁ, ଭକ୍ତର ଭାବ ପ୍ରତି ଆକର୍ଷିତ, ଯୋଉଟାକୁ ସେ ନିଜ ହୃଦୟରେ ରଖି ସମସ୍ତଙ୍କୁ ଦେଖାଉଛନ୍ତି। ସେହିପରି ଭାବରେ ପ୍ରଭୁଙ୍କୁ ଯଦି ଭକ୍ତି କରିବା ପାଇଁ ଚାହୁଁଛନ୍ତି, ଭାବର ଭଗବାନ ସିଏ ହେଉଛନ୍ତି ଜଗନ୍ନାଥ। ଭକ୍ତି ଭାବରେ ଯଦି ଆପଣ ଡାକିବେ, ଭଗବାନ ସେ ଆଦାନ ପ୍ରଦାନ।